ଗତକାଲି ଗୋଆରୁ ୬୧୬ ଜଣ ଓଡ଼ିଆ ଏବଂ ଛତିଶଗଡ଼ ପ୍ରବାସୀ ଟ୍ରେନ୍ ଯୋଗେ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। କରୋନାରେ ସଙ୍ଗରୋଧ ଏବଂ ଗହଳି ନ କରିବା ପାଇଁ ସରକାର ଯେଉଁଠି ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ସେଠି ଝାରସୁଗୁଡ଼ା ପ୍ରଶାସନ ଏହାକୁ ଅଣଦେଖା କରିଛନ୍ତି। ରାତିରେ ପ୍ରବାସୀଙ୍କ ପାଇଁ ହୋଇଥିବା ବ୍ୟବସ୍ଥାରୁ ତାହା ବେଶ୍ ସ୍ପଷ୍ଟ ବାରି ହୋଇଯାଉଥିଲା। ପ୍ରବାସୀମାନଙ୍କ ପାଇଁ ହୋଇଥିବା ବସ୍ରେ ସିଟ୍ଠାରୁ ଅଧିକ ଲୋକ ଛିଡ଼ା ହୋଇଥିଲେ। ତିନୋଟି ବସ୍ ପ୍ରବାସୀ ନଥାଇ ଖାଲି ଯିବାର ମଧ୍ୟ ଦେଖାଯାଇଛି। ଏହାସହ ଛତିଶଗଡ଼ ପ୍ରବାସୀ ଥିବାବେଳେ ସେମାନଙ୍କ ପାଇଁ ହୋଇଥିବା ବ୍ୟବସ୍ଥା କୋଭିଡ-19 ନିୟମର ବିରୁଦ୍ଧାଚରଣ କରୁଥିଲା। ସମସ୍ତେ ସାମାଜିକ ଦୂରତା ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।